ସ୍ୱାଧୀନତା ଆମ ସମସ୍ତଙ୍କର ଜନ୍ମଗତ ଅଧିକାର। ଯିଏ ଯେଉଁଠି ଥାଉ ନା କାହିଁକି, ନିଜର ସ୍ୱାଧୀନତାକୁ ଉପଭୋଗ କରିବାକୁ ସେ ବେଶ୍ ଭଲ ପାଏ। ତେବେ ଏହି ସ୍ୱାଧୀନତାକୁ ଆମେ ସେତେବେଳେ ବୁଝିପାରିଥିଲେ, ଯେତେବେଳେ ଇଂରେଜମାନେ ଆମ ଦେଶରୁ ସବୁଦିନ ପାଇଁ ବିତାଡ଼ିତ ହୋଇଥିଲେ ଏବଂ ଆମର ଦେଶ ସ୍ୱାଧୀନ ହୋଇଥିଲା। ତେବେ ଏ ବର୍ଷ ଆମ ଦେଶ ନିଜର 74ତମ ସ୍ୱାଧୀନତା ଦିବସ ପାଳନ କରିଛି। ଆଉ ଜଣେ ଜଣେ ଭାରତୀୟ ଭାବରେ ମଧ୍ୟ ଆମେ ଏ ଦିନଟିକୁ ଗର୍ବର ସହିତ ପାଳନ କରନ୍ତି। କେବଳ ଆମ ଦେଶରେ ରହୁଥିବା ଭାରତୀୟମାନେ ନୁହଁ, ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବନ୍ଦେ ମାତରମ୍ ଶବ୍ଦ ଉଚ୍ଚାରଣ କରି, ଜାତୀୟ ସଙ୍ଗୀତ ଗାନ କରି ଆମର ଦେଶକୁ ସେମାନେ ସମ୍ମାନ ଜଣାନ୍ତି। ଯେତେ ଦୂରରେ ରହିଲେ ମଧ୍ୟ ଦେଶ ପ୍ରତି ଥିବା ନିଜର ଦେଶଭକ୍ତି ଏବଂ ଦେଶପ୍ରେମରେ ସେମାନେ ସବୁବେଳେ ନିଜର ଦେଶକୁ ସମ୍ମାନ ଦେବାକୁ ଭୁଲି ନାହାନ୍ତି।